ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଦର୍ଶନ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ବହୁତ ଦିନ ପରେ ଆଜି ବ୍ଲଗ୍ରେ ଆସିଛି। ଆଉ ଟିକେ ପର୍ସନାଲ୍ ପ୍ରୋବ୍ଲେମ୍ ଥିବାରୁ ବ୍ଲଗ୍ଟି ମୁଁ କରିପାରୁନଥିଲି। ବର୍ତ୍ତମାନ ଏଇ ଯେଉଁ ଖରା ହେଉଛି, ତ ବର୍ତ୍ତମାନ ଆମେ ଚାଲୁ, ଦେଖନ୍ତୁ, ବର୍ତ୍ତମାନ ଆମେ ଚାଲିଲୁ ଗୋଟେ ଏସି ଆଣିବାକୁ। ଆଉ ଏସି ନହେଲେ ହେବନି। ବର୍ତ୍ତମାନ ଯେଉଁ ଗରମ, ଆମେ ଯାଉଛୁ। ବର୍ତ୍ତମାନ ସେଠି ପହଞ୍ଚିଲା ପରେ ଆପଣଙ୍କୁ ଏସି ଆଣିବୁ। ଏସି ଆଣିଲା ପରେ ତା'ର ଅନବକ୍ସିଂ ବି ଆପଣମାନଙ୍କୁ ଦେଖେଇବୁ। ଏବେ ଚାଲିଲୁ। ଦେଖନ୍ତୁ, ଆମେ ସେ ସୋରୁମ୍ ପାଖରେ ପହଞ୍ଚିଗଲୁଣୁ। ଦେଖନ୍ତୁ, ଗୁପ୍ତା ସୋରୁମ୍, ସେଇଠି ଆମେ ନେବୁ। ବର୍ତ୍ତମାନ ଦେଖନ୍ତୁ, ଆମେ ପହଞ୍ଚିଗଲୁଣୁ ଗୁପ୍ତା ପାଖରେ। ଏବେ ବର୍ତ୍ତମାନ ଗାଡ଼ିଟା ସାଇଡ଼୍ କରିଦେବୁ।
ଦେଖନ୍ତୁ, ଆମେ ଏସି କିଣି ସାରିଲୁଣି।
ସେଇଠି ରହିବ ନା ମଝିରେ ଅଛି ରହିବ ତ?
ଏଇଠି ରହିଯିବ ତ? ରହିବନି?
ରୋଡ ଅଧିକ ନେଇଯାଉଛନ୍ତି। ବାଜିବ, ଦେଖିକି ସେପଟେ ଗାଡ଼ି। ପୁରା ବାଜିବ ସେପଟରେ, ଦେଖିକି।
ଦେଖନ୍ତୁ, ଆମର ଏସି ଆସିଗଲାଣି ଆଉ କାଲି ଫିଟିଂ ହେବ।
ଆଉ ଗୋଟେ କ'ଣ କହୁଥିଲ, ହ୍ୱାଇଟ୍ ସିମେଣ୍ଟ?
ହ୍ୱାଇଟ୍ ସିମେଣ୍ଟ और टॉप लेके आ जाइएगा।
ଟପ୍ଟା କ'ଣ କରିବୁ?
ସେ ସପ୍ଲାଇ ବେଶୀ ଆସିବ ଷ୍ଟାର ଖାଲି ଆପଣ ଏସି ଇଲେକ୍ଟ୍ରିକ୍ ଦୋକାନ।
ଦେଖନ୍ତୁ, ବର୍ତ୍ତମାନ ଆମର ଅଲରେଡ଼ି ଫାଇନାଲି ଏସିରେ ଲାଗିଗଲା। ବର୍ତ୍ତମାନ ଆମେ ଏସିର ମଜା ନେବୁ। ଖରା ତ ଅବଶ୍ୟ ସରିଆ ସରିଆ ହେଇଗଲାଣି, ତଥାପି ଏତେ ଗରମ ହେଲା ଯେ ଲାଷ୍ଟକୁ ଆମକୁ ଏସି ଆଣିବାକୁ ପଡ଼ିଲା। ଦେଖାଯାଉ। ବର୍ତ୍ତମାନ ଦେଖନ୍ତୁ, ଆମର ଫାଇନାଲି ଏସି ଲାଗିଗଲା। ଏବେ ବର୍ତ୍ତମାନ ଆମେ ଟିକେ ଥଣ୍ଡାର ମଜା ନେବୁ। ଆଉ ବର୍ତ୍ତମାନ ଯେଉଁ ଗରମରୁ ଯେଉଁ ତ୍ରାହି ତ୍ରାହି ମଣିଷ ହେଉଥିଲା, ବର୍ତ୍ତମାନ ତା'ର ମଜା ଅଲଗା, ଏସିର ମଜା ଅଲଗା। ଆଉ ମୋ ବ୍ଲଗ୍ଟି ବର୍ତ୍ତମାନ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣମାନେ ନିଶ୍ଚିନ୍ତ ମୋ ବ୍ଲଗ୍ ଟିକେ ସବସ୍କ୍ରାଇବ୍ କରିବେ। ଏପଟେ ଦେଖନ୍ତୁ, କେମିତି ଏସି ଲାଗି କେମିତି ମଜା ଲାଗୁଛି?
ବହୁତ ମଜା ଲାଗୁଛି।
ଫାର୍ଷ୍ଟ ଟାଇମ୍ ଏସିରେ ବସିକି ବଢ଼ିଆ ମଜା ଲାଗୁଛି। ମୋର କେତେବେଳେ ସ୍ୱପ୍ନ ଥିଲା, ମୋ ସବୁ ସାଙ୍ଗ ପାଖରେ ଏସି ଅଛି, ବଟ୍ ମୋ ପାଖରେ ଏସି ନାହିଁ। ଆସିଗଲା ଆଜି ଏସି, ବହୁତ ଖୁସି ଅଛି।
କମେଇବନି ମୋର, ମୁଁ କହିଲି କମେଇବନି।
ଦେଖନ୍ତୁ କେତିକି ଆପଣ ଗଣନ୍ତୁ।
ସେଇ କଥା, ନହେଲେ କହିବ 5 ଟଙ୍କା ସେପଟେ କମେଇ ଦେଇଛି ବୋଲିକି।
କେତେଟା ଆପଣ ଗଣନ୍ତୁ।